ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏଠି ରହିଲା ମୋ ସାର୍, କେମିତି ଚାହିଁଛି ମାମା ଭିଡ଼ିଓ ବନାଉଛି ବୋଲି। କ'ଣ ଭାବୁଛି ଫୋନ୍ଟାକୁ ଧରିକି କ'ଣ ମାମା ଗପି ଯାଉଛି। ତ ଆଜି ହେଉଛି ବୁଧବାର। ତ ଏବେ ହଜବେଣ୍ଡ ବି 2-3 ଦିନ ହେଲା ନଥିଲେ, ଯାଇଥିଲେ ବମ୍ବେ ଯାଇଥିଲେ କିଛି କାମରେ। ତ ସେ ଏବେ ଆସି ପହଞ୍ଚିବେ, ପାଖାପାଖି 11ଟା ହେଇଯିବ। ଆଉ ତାପରେ ଖାଇକି ସେ ଅଫିସ୍ ବାହାରିବେ, କାରଣ ଆଜି ଲିଭ୍ରେ ଥିଲେ, ବାକି ତାଙ୍କ କିଛି ଅର୍ଜେଣ୍ଟ କାମ ଅଛି, ସେଥିଲାଗି ତାଙ୍କୁ ଅଫିସ୍ ଯିବାକୁ ପଡ଼ୁଛି। ତ ଜଲ୍ଦି ଯାଇକି ଖାଇବା ବନେଇଦେବି ଯାହା। ଏବେ କିଛି ନନଭେଜ୍ ହେବନି, ଯାହା ହେବ ରାତିରେ ହେବ। ଏବେ ଯାହା ଭେଜ୍ରେ ବନେଇବି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ। ହଁ, ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି ନା, ତାକୁ ବି କ୍ଲିକ୍ କରିଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମୁଁ ଭିଡ଼ିଓ ପୋଷ୍ଟ କଲା ପରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ କି ମୁଁ ଭିଡ଼ିଓଟା ପୋଷ୍ଟ କରିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜିର କାମ ଷ୍ଟାର୍ଟ କରିନେବା। ତ ଆଜି ମୁଁ କୋବି ଆଳୁ ଭଜା ଭାଜିଛି ମସଲା ଦେଇକି, ପିଆଜ ଆଉ ଅଦା ରସୁଣ ଛେଚା, ଟମାଟର, କିଛି ସବୁ ସ୍ପାଇସେସ୍ ପାଉଡ଼ର ଦେଇକି ପୁରା କଟ୍ କଟ୍ କରି ଭାଜିଛି। ତା ସହିତ ମୁଗ ପାଳଙ୍ଗ ଡାଲି ହେଇଛି ଆଉ କଲରା ଭଜା ଭାଜିଛି, ଆଉ କମ୍ପଲସରି ରହିଲା ତ ଭାତ, ସେଇଟା ହେଇଛି। ତା ସହିତ ମୁଁ ଆଜି ବିଟରୁଟ୍ ଆଉ ଆଳୁ ଭଜା ଭାଜୁଛି। ତା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେବେ ଏମିତି ଭାଜିଛନ୍ତି କି? ଯଦି ଭାଜି ନାହାନ୍ତି, ତେବେ ମୋଠୁ ଦେଖିକି ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ରେସିପି। ଆଉ ଆପଣ ତ ଜାଣିଛନ୍ତି ବିଟରୁଟ୍ର ଫାଇଦା କେତେ, ତା ବେନିଫିଟ୍ସ କେତେ ଆମମାନଙ୍କ ପାଇଁ। ବହୁତ ସାରା ଡିଜିଜ୍ରୁ ସେ ଆମକୁ ମାନେ ରିଲିଫ୍ କରାଏ, ଯେ କି କ୍ୟାନ୍ସର ହେଲା, ବ୍ଲଡ଼ ପ୍ରେସର ହେଲା, ତାପରେ କୋଲେଷ୍ଟ୍ରଲ୍ ହେଲା, ମାନେ ବହୁତ କେତେ ଭିଟାମିନ୍ସ, କେତେ ମିନେରାଲ୍ସ ସେଥିରେ ଅଛି, ଆପଣମାନେ ଜାଣିଥିବେ। ତା ସହିତ ଯେମିତି ସିମ୍ପଲ୍ ୱେରେ ଭଜା ହୁଏ, ମୁଁ ସୋରିଷ ତେଲ ନେଲି, ତା ସହିତ ଜିରା କଞ୍ଚା ଲଙ୍କା ଟିକେ ଫୁଟେଇ ନେବି। ସେଇଟା ଟିକେ ଭଜାରେ ଆକ୍ଚୁଆଲି ଜିରା କଞ୍ଚା ଲଙ୍କାର କମ୍ବିନେସନ୍ଟା ନା ବହୁତ ବଢ଼ିଆ ଲାଗେ। ଆଉ ଯେମିତି ମାନେ କାଟିକି ରଖିଥିଲି ବିଟରୁଟ୍ ଆଳୁ, ତାକୁ ଆଡ଼୍ କରିନେବି। ତା ସହିତ ଲୁଣ ହଳଦୀ ସିମ୍ପଲ୍ ସେମିତି ହେଲା। ତାପରେ ତାକୁ ଟିକେ କଟ୍ କଟ୍ କରି ଭାଜି ନେବା। ଆକ୍ଚୁଆଲି ଆମ ଫ୍ରିଜ୍ରେ କିଛି ଥାଉ ନଥାଉ, କିନ୍ତୁ ବିଟରୁଟ୍ ଥାଏ ସବୁବେଳେ। ଆଉ ମୋ ସାନ୍କୁ ବି ସବୁବେଳେ, ତାକୁ ଆକ୍ଚୁଆଲି ବିଟରୁଟ୍ର ମାନେ ଟେଷ୍ଟ ପସନ୍ଦ ନୁହେଁ, ଫିର୍ ବି ମୁଁ ତା'ର ଖିଚୁଡ଼ିରେ ଦୁଇ ଚାରିଟା ପିସ୍ ପକାଇଥାଏ। ଆଉ ତା ସହିତ ଆମେମାନେ ସାଲାଡ଼ରେ ବହୁତ ବିଟରୁଟ୍ ଖାଉ। ତା ସହିତ ଏମିତି ବି କେବେ କେବେ ଭଜା ଭାଜିଦିଏ। ଆପଣମାନେ ଚାହିଁଲେ ଜୁସ୍ କରିକି ବି ପିଇପାରିବେ ବିଟରୁଟ୍। ତ ସମସ୍ତଙ୍କୁ ଆମ ଘରେ ବିଟରୁଟ୍ ପସନ୍ଦ, କେବଳ ମୋ ହଜବେଣ୍ଡଙ୍କୁ ଛାଡ଼ି। ସିଏ ପୁରା ନନଭେଜ୍ ପ୍ରିୟ, ପରିବାପତ୍ର ଏତେ ଖାଇବାକୁ ଭଲ ପାଆନ୍ତିନି। ତ ଏଠି ମୋ ବିଟରୁଟ୍ ଭଜା ଭାଜି ଦେଲି। ଆପଣମାନେ ନିହାତି ଏଇଟା ଟ୍ରାଏ କରିବେ, ମୋତେ କମେଣ୍ଟରେ କହିବେ ମାନେ କେମିତି ଲାଗିଲା।
ନାଇଁ ନାଇଁ, ତୋର ଏତେ ଭାବନା ଏଥିରେ ପଶିଯାଅନି, ଯଦି ଆଟାକ୍ କରିଥିବ।
ଗୁନ୍ଦୁ, କିଏ ଆସିଲେ ଦେଖିଲୁ? ଗୁନ୍ଦୁ, ତମେ ଟିକେ ମାସ୍କ ଖୋଲ, ଦେଖିବା ସେ ଜାଣିପାରୁଛି କି ନାହିଁ। ବାବା ବାବା, ପୁରା ଫରେନ୍ ଫେରନ୍ତୁ ହେଲା। ଆଜି ଗୋଟେ ସେଲିବ୍ରେସନ ହବ।
ଷ୍ଟେସନ ବୋଲି ମୁଁ ଜାଣିନଥିଲି।
କ'ଣଟା?
ସେ ଯୋଉ ଲୋକମାନ୍ୟ ତିଲକ ଷ୍ଟେସନଟା ଗୋଟେ ଏମିତିଆ ମରୁଡ଼ିଆ ଜାଗା ବୋଲି ମୁଁ ଜାଣିନଥିଲି। ସେଠି କିଛି ବୋଲି କିଛି ନା, ଦୋକାନୀ ବି ନାହିଁ, ଏରକମ ଆମେ କିଣି ବୋଲି କଣ ବି କିଛି ମିଳିଲାନି ସେଠି।
ଫ୍ରଣ୍ଟରେ କିଛି ନାହିଁ, ଖାଲି ସେ ଅଣ୍ଡା ଦୋକାନୀ, ଆମଲେଟ୍।
ତ ସେଇଥିଲାଗି ଚକୋଲେଟଟା ନେଇକି ଆସିଛ? ନାଇଁ, ସେଥିଲାଗି ଚକୋଲେଟଟା ନେଇକି ଆସିଛ?
ତୁ ସେ ଷ୍ଟେସନରୁ କିଣିକି ଆଣିବୁ ବୋଲି ଭାବିଥିଲି। ଏଠିକା ଏଠିକା।
ସେଣ୍ଟ୍ରାଲ ଷ୍ଟେସନ ସାମ୍ନାରେ ପୁରା
ବାପାକୁ ଦେଖିକି ଆଉ ସଂସାର ମାନୁନି।
କେତେ ଦିନ ପରେ ହେଲା ପୁଣି?
ହୁଁ।
କେତେ ଦିନ ପରେ ହଉଛି ଏ ଭିଡ଼ିଓଟା?
ଏ ଭିଡ଼ିଓଟା କାଲି ଯିବ ଆଉ।
କିଏ ଆସିଛି ବିଚରା ପିଲାଟା, ବାପା କଣ ଆଣିଥିବ।
ହଁ, ଦେଖିଲାକୁ ବାପା ଠକିକି ଆଣିକି ଆସିଛନ୍ତି ନା ସେଲିବ୍ରେସନ ଗୋଟେ ଧରିକି ଆସିଛନ୍ତି। ଆମେ ଆସି ପାଞ୍ଚ ଜଣ ହେଲା ବେଳକୁ ତ ବାପା ଏଇ ଛୋଟିଆ ସେଲିବ୍ରେସନ ଧରିକି। ନେ ନେ ନେ, ଧର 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 ଧର। ଇସ୍, ହଁ, ବସି ପଡ଼ିଲା। କ'ଣଟା? ଆଉ କ'ଣ ଆସିଛି କି?
ଗୁଣ୍ଡୁ ପାଇଁ ତା ପିଇସା ପଠେଇଛନ୍ତି ଏଇଟା, ଗୁଣ୍ଡୁ ପାଇଁକା, ଏଇଟା ଗୁଣ୍ଡୁ ପାଇଁକା।
ଆଚ୍ଛା, ଏ ପିଇସା ପଠେଇଛନ୍ତି। ଏନେ ଆଉ ଗୋଟେ ଚକୋଲେଟ୍ ବି ଆସିଗଲା। ପିଇସା, ମଉସା ସବୁ।
ଏ ଯେଉଁ ଗେମ୍ଟା ମ ଏମିତି ଯେଉଁ ପ୍ରେସ୍ କରିବ, ସେଇଟା ଚକୋଲେଟ୍। ଏଇଟା ରଖିଦେଉଛି, ଏଇଟା ମେଲ୍ଟ ହେଇଯାଇଛି ଅଧା, ଫ୍ରିଜରେ ରଖିଦେବା।
ବାଏ, ମାସ ବୁଲିକି ଯିବା, ବାଏ।
ବାଏ ଗୁନ୍ଦୁ କହିଦିଅ, ପାପା ବାଏ କହିଦିଅ। ବାପା ଗୁନ୍ଦୁ ଟିକେ ପାପାଙ୍କୁ ବାଏ। ତୁମେ ବି ଯିବ।
ବାଏ ବାଏ।
ଗୁନ୍ଦୁ, ପାପା ପଳେଇଲେ। ବାପା କ'ଣ ହେଲା? କ'ଣ ଭାବୁଛ? ହୁଁ, କ'ଣ ଭାବୁଛ? ପାପା ପଳେଇଲେ।
भोग
लगे संत करे सेवा, आंधे को आँख दे तो कोढ़न को काया, बांझन को पुत्र दे तो निर्धन को माया। सूरसाम शरण आए सफल कीजै सेवा, माता जाकी पार्वती पिता महादेवा।
जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ॐ भूर्भुवः स्वः
तत्सवितुर्वरेण्यं भर्गो
देवस्य धीमहि धियो यो न प्रचोदयात्।
ॐ शान्तिः शान्तिः शान्तिः। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं
मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। हरे माता सरस्वती निर्मल
गळारे गजमति मुकुटारहार सरस्वती विद्या भण्डार कज्वलपूरितलोचनं हरे तनुयुग शोभित वीणा
डिय माता मुकुटहारे वीणा पुस्तकरण्य हस्ते भगवती भारती देवी दीपं ज्योति परं ब्रह्म दीपं ज्योति जनार्दन दीपं ज्योति हर पापं शर्मा दीपो
नमस्तुते। नमस्तुते।